ଆପଣମାନଙ୍କୁ ଦିଗନ୍ତ ନିଉଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ରାଇରଙ୍ଗପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ଆଜି ଖୁବ୍ ଧୁମଧାମରେ ଶିଶୁ ଦିବସ ପାଳିତ ହୋଇଯାଇଛି।
ମୁଁ ଶ୍ରୀ ଉଦୟନାରାୟଣ ମହାନ୍ତ, ରାଇରଙ୍ଗପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ର। ଆମର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ସାର୍। ଶିଶୁ ଦିବସ ମୁଖ୍ୟତଃ ବିଦ୍ୟାଳୟ ଗୁଡ଼ିକରେ ପାଳନ କରାଯାଏ। ଆମେ ମଧ୍ୟ ରାଇରଙ୍ଗପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଳନ କଲୁ। ଆମ ବିଦ୍ୟାଳୟରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଆମ ପ୍ରଧାନ ଶିକ୍ଷକ ମଧ୍ୟ ବହୁତ ବକ୍ତୃତା ଦେଇଥିଲେ। ଆମେ ବହୁତ କିଛି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଠାରୁ ଶିଖିଲୁ ଏବଂ ଆମ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଲା ଏବଂ ଚକୋଲେଟ୍ ଓ ବିସ୍କୁଟ ବଣ୍ଟନ ମଧ୍ୟ ହେବ।
ସୂଚନାଯୋଗ୍ୟ, ରାଇରଙ୍ଗପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଛାତ୍ରମାନଙ୍କର ନୂତନ ପ୍ରତିଯୋଗିତା ହୋଇଥିଲା। ଏଥିରେ ସମସ୍ତ ଛାତ୍ରବୃନ୍ଦ ନିଜ ନିଜର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଶିଶୁ ଦିବସ ପାଳନ ସମ୍ପର୍କରେ ତଥା ଏହି ଦିବ୍ୟ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ପବିତ୍ର ଶିଶୁ ଦିବସ। ଆମ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ପରିବେଶରେ ଏ ଶିଶୁ ଦିବସକୁ ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଇଛି। ମୋ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଆପଣମାନଙ୍କୁ ସମସ୍ତଙ୍କୁ ଶିଶୁ ଦିବସ ଅବସରରେ ସ୍ୱାଗତ ଜ୍ଞାପନ କରୁଛି। ଆଜି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଧାରାରେ ଆଜିର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଉପସ୍ଥିତ ଥିଲେ। ପ୍ରଥମେ ପଣ୍ଡିତ ନେହେରୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାପରେ ପିଲାମାନେ ନେହେରୁଙ୍କର ସ୍ମୃତିଚାରଣ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସ୍ମୃତିଚାରଣ କଲେ, ପିଲାମାନଙ୍କୁ ମାର୍ଗଦର୍ଶନ ଦେଲେ। ପରବର୍ତ୍ତୀ ସମୟରେ ଏକ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ନିବେଦିତା ନାୟକ, ଗୁଡି ଗୌରୀ ମାଝୀ, ଚନ୍ଦ୍ରକାନ୍ତା ହାଁସଦା, ଜୟନ୍ତୀ ନାୟକଙ୍କ ନେତୃତ୍ୱରେ ଖୁବ୍ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରମାନଙ୍କୁ ପୁରସ୍କୃତ କରାଯାଇଥିଲା।
ତେବେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ହେଲେ ସିମାଲ ଆଣ୍ଡ ଗ୍ରୁପ, ସାନ୍ତାଳୀ ନୃତ୍ୟରେ ସିମାଲ ଆଣ୍ଡ ଗ୍ରୁପ। ଜଣ ଆସିବେ, ତଳେ ଏକଦମ ବସିଯିବ ଟିକେ ଅଧା ଆଣ୍ଠେଇକି ସୁନ୍ଦର ଭାବରେ। ଆଗ ପ୍ରାଇଜ ନିଅ, ଏକାଠି ଆଗ ପ୍ରାଇଜ ନିଅ।
ସମସ୍ତଙ୍କ ପାଇଁ କରତାଳି।
ସେପଟେ ଚାହିଁବ, ଆସ ତୁମେ, ତୁମେ ଆସ।
ପ୍ରତ୍ୟେକ ପିଲା ପାଇଁ କରତାଳି। କରତାଳି ଯେପରି ବନ୍ଦ ନ ହେବ, ଯାହାକି ସେମାନଙ୍କୁ ଉତ୍ସାହିତ କରିବ।
ନେକ୍ସଟ କ୍ଲାସ 7 ଏପଟେ ଲେଇବ।
ନେକ୍ସଟ ଆସ କ୍ଲାସ 7। ଆହୁରି ତାଳି ଦରକାର। କିଛି ପିଲା ଛିଡା ହେଇଛ, ତାଳି ମାର ପୁଣି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନିଉଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।